ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ ଯେ ସରକାର ଯେଉଁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି, ସ୍ୱୟଂ ଯୋଜନାରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନାଇଥିଲି ଯେ ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, ଆପଣମାନେ ଜାଣିଥିଲେ। ତ ସେଥିପାଇଁ ସରକାର ଆପ୍ଲାଏ କରିବା ପାଇଁ ଗୋଟେ ପୋର୍ଟାଲ ମଧ୍ୟ ଓପନ୍ କରିଛନ୍ତି। ତ ପୋର୍ଟାଲରେ ଆପଣ କେମିତି ନିଜ ମୋବାଇଲରେ ଆପ୍ଲାଏ କରିବେ, ଆଜି ସେ ବିଷୟରେ ଏକ ଭିଡ଼ିଓ କରିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ତ ଆସନ୍ତୁ, ମୋବାଇଲରେ ଆପଣ କେମିତି ଆପ୍ଲାଏ କରିପାରିବେ। ତ ମୋବାଇଲରେ ଯଦି ଆପ୍ଲାଏ କରିବାକୁ ଚାହିଁବେ, ଆପଣଙ୍କର ମୋବାଇଲରେ ଗୁଗୁଲ୍ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି, ଗୁଗୁଲ୍ ଖୋଲିବେ। ତ ଗୁଗୁଲରେ ଏଠି ଲେଖିବେ swayam.odisha.gov.in। ତ ଖୋଲିଲା ପରେ ଏଠି ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଦେଖିବେ, ଆପଣଙ୍କର ଏଇଠି ଉପର ପେଜ୍ରେ ଗୋଟେ ୱେବସାଇଟ୍ ଖୋଲିବ, ଯାହାର ଯେଉଁଟାକି ଲେଖା ହେଇଥିବ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଲେଖା ହେଇଥିବ swayam.gov.in, ଏମିତି ଲେଖା ହେଇଥିବ, ଯେଉଁଟାକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅଫିସିଆଲ୍ ସାଇଟ୍। ତ ଏଇ ପୋର୍ଟାଲଟାରେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ଆସନ୍ତୁ ଦେଖିବା। ତ ପୋର୍ଟାଲଟା ଓପନ୍ ହେଲା ପରେ ଆପଣ ଏ ପୋର୍ଟାଲରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ପୋର୍ଟାଲ କ୍ଲିକ୍ କଲା ପରେ ଆପଣ ପୋର୍ଟାଲରେ ଦେଖିପାରିବେ ଯେ ପଞ୍ଚାୟତରାଜ Drinking Water Department, Government of Odisha ଯେଉଁଟା ଲେଖା ହେଇକି ଗୋଟେ ଆସିବ ଗ୍ରୀନ୍ ପେଜ୍ ଆକାରରେ। ଏଠି ଲେଖା ହେଇଥିବ, ଦେଖିପାରୁଥିବେ ଏଠି ସ୍ୱୟଂ ସ୍ୱତନ୍ତ୍ର ଯୁବ ଉଦ୍ୟମୀ, ଯେଉଁଟା ଆମେ କହୁଛେ ସ୍ୱୟଂ ଯୋଜନା, ସେମିତି ଏମିତି ଗୋଟେ ପେଜ୍ ଓପନ୍ ହେବ। ତ ପେଜ୍ ଓପନ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣ କେତେ ଗୁଡ଼ିଏ ମେନୁ ଦେଖାହେଇଥିବ। ଗୋଟେ ହୋମ୍ ଅଛି, ଗାଇଡ଼ଲାଇନ୍ ଅଛି, how to apply ଅଛି, ରେଜିଷ୍ଟ୍ରେସନ୍, ଲଗ୍ଇନ୍। ତ ଏମିତି ଭାବରେ ପାଞ୍ଚଟା ମେନୁ ଆପଣଙ୍କୁ ଏଠି ଉପରେ ଦେଖାଯିବ। ମୋଟ ଉପରେ ପାଞ୍ଚଟା ମେନୁ ଆପଣଙ୍କୁ ଏଠି ଦେଖାଯିବ। ତ ଏଠି ଦେଖିବେ, ଗୋଟେ ମେନୁ ଥିବ ରେଜିଷ୍ଟ୍ରେସନ୍। ତ ଆପଣ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଠି how to apply, ଆପଣ କେମିତି ଆପ୍ଲାଏ କରିବେ ମଧ୍ୟ ଗୋଟେ ଅଛି। ଗାଇଡ଼ଲାଇନ୍, କେଉଁ କେଉଁମାନେ କ'ଣ କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଗାଇଡ଼ଲାଇନ୍ କ'ଣ ଅଛି, ଏଠି ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଆସନ୍ତୁ ଦେଖିବା, ଏଠି ରେଜିଷ୍ଟ୍ରେସନ୍ କରିବା। ତ ଏଠି ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ଆଗରେ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଏଠି ଗୋଟେ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଏଠି ଲେଖା ହେଇଥିବ ଆବେଦନକାରୀଙ୍କ, ଯିଏ ଆବେଦନ କରିବେ ତାଙ୍କର ଏଠି ବିବରଣୀ ଥିବ। ସେ ଆବେଦନ କରିବା ପାଇଁ ତାଙ୍କର ବିବରଣୀ ମଧ୍ୟ ଏଠି ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ପ୍ରଥମ ବିବରଣୀ ଆସିଛି ଅଞ୍ଚଳ। ତ ଅଞ୍ଚଳ ଏଠି ଚୟନ କରିବେ। ସେଠି ଦେଖିବା, କ୍ଲିକ୍ କରିବା। ତ ଅଞ୍ଚଳଟା ଚୟନ କଲେ ଦେଖିବେ ଗ୍ରାମାଞ୍ଚଳ ଆସିବ। ଅଞ୍ଚଳ ଯଦି ଆପଣ ଚୟନ କରିବେ, ଦୁଇଟା ଅପସନ୍ ଆସିବ, ଗୋଟେ ଗ୍ରାମାଞ୍ଚଳ, ଗୋଟେ ସହରାଞ୍ଚଳ। ଯଦି ଆପଣଙ୍କ ଘର ଗ୍ରାମାଞ୍ଚଳ ହେଇଥିବ, ତ ଆପଣ ଗ୍ରାମାଞ୍ଚଳରେ କ୍ଲିକ୍ କରିବେ। ଯଦି ସହରାଞ୍ଚଳ ହେଇଥିବ, ତ ଆପଣ ଏଠି ସହରାଞ୍ଚଳ କ୍ଲିକ୍ କରିବେ। ମାନେ ଯେଉଁଟା ଟାଉନ୍ ସିଟିରେ ଯଦି ଆପଣଙ୍କ ଘର ହେଇଥିବ, ତ ସିଟିରେ ବା ସହରାଞ୍ଚଳରେ କ୍ଲିକ୍ କରିବେ, ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳ କ୍ଲିକ୍ କରିବେ। ତ ଏଠି ମୁଁ ଗୋଟେ କରିକି ଦେଖାଉଛି। ତ ମନେକର ମୋ ଘର ହେଉଛି ଗ୍ରାମାଞ୍ଚଳ। ତ ଆପଣଙ୍କ ଘର ଗ୍ରାମାଞ୍ଚଳ, ତ ଗ୍ରାମାଞ୍ଚଳ ଆପଣ କ୍ଲିକ୍ କଲେ। ଗ୍ରାମାଞ୍ଚଳ କ୍ଲିକ୍ କଲା ପରେ ଦେଖିବେ, ଏଠି ତାପରେ ଆସିବ ଜିଲ୍ଲା। ତ ଏଠି ଆପଣ ଜିଲ୍ଲା ବାଛିବେ। ଜିଲ୍ଲାରେ ଆମେ କ୍ଲିକ୍ କରିବା। ଜିଲ୍ଲାରେ ଆମର ଜାଣିଛନ୍ତି, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତ ଆପଣଙ୍କ 30ଟି ଜିଲ୍ଲା ଏଠି ଶୋ କରିବ। ତ ଯେଉଁ ଜିଲ୍ଲାଟା ଆପଣଙ୍କର ହେଇଥିବ, ଆପଣ ସେଇ ଜିଲ୍ଲାଟାକୁ ବାଛିପାରିବେ। ସପୋଜ୍ ମୁଁ ବାଛିବି ପୁରୀ ଜିଲ୍ଲା। ତ ମୁଁ ଏଠି ଅପସନ୍ ଚଏସ୍ କଲି, ମନେକର ମୋ ଘର ପୁରୀ ଜିଲ୍ଲା। ତ ପୁରୀ ଜିଲ୍ଲାରୁ ତା ତଳେ ଆପଣ ଦେଖିପାରୁଥିବେ, ଏଠି ଆସିବ ଗୋଟେ ବ୍ଲକ୍ ଆସିବ। ଏଠି ଦେଖିପାରୁଥିବେ, ଜିଲ୍ଲା ଚଏସ୍ ହେଲା, ତାପରେ ବ୍ଲକ୍ ଆସିବ। ତ ବ୍ଲକ୍ରେ ମଧ୍ୟ ଆପଣ କ୍ଲିକ୍ କରିବେ। ପୁରୀ ଜିଲ୍ଲାରେ ଯେତେ ଗୁଡ଼ିଏ ବ୍ଲକ୍ ଅଛି, ଦେଖିବେ ଆପଣ ସେତେ ଗୁଡ଼ିଏ ବ୍ଲକ୍ ଆସିବ ଏଠି। ତ ସେମିତି ଆପଣଙ୍କ ଜିଲ୍ଲା ଯାହା ହେଇଥିବ, ଆପଣଙ୍କର ସେଇ ବ୍ଲକ୍ ଗୁଡ଼ାକ ଯେତେବେଳେ ଆପଣଙ୍କୁ ଶୋ କରିବ। ତ ପୁରୀ ଜିଲ୍ଲାର ମନେକର ମୁଁ ଗୋଟେ ଚଏସ୍ କଲି, ମୋ ଘର ହେଉଛି ଅସ୍ତରଙ୍ଗ। ତ ଏଠି ଅସ୍ତରଙ୍ଗରେ ମୁଁ କ୍ଲିକ୍ କରିବି। ଅସ୍ତରଙ୍ଗ କ୍ଲିକ୍ କଲି। ବ୍ଲକ୍ ଚଏସ୍ ପରେ ଏଠି ଆପଣ ତା ତଳେ ଦେଖିବେ ଗୋଟେ ଅପସନ୍ ଆସିବ ଗ୍ରାମାଞ୍ଚଳ। ଏଇଟା ସବୁ ଷ୍ଟାର ମାର୍କ ଅଛି, ତାମାନେ କମ୍ପଲସରି ଏଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆସିବ ଗ୍ରାମାଞ୍ଚଳ। ତ ଏଠି ଗ୍ରାମାଞ୍ଚଳରେ ଆପଣ ଚଏସ୍ କରିବେ। ତ ଅସ୍ତରଙ୍ଗ ଯେଉଁ ବ୍ଲକ୍ ଅଛି, ସେଇ ବ୍ଲକ୍ ଅଧୀନରେ ଯେତେଟା ଗ୍ରାମାଞ୍ଚଳ ଥିବ, ସେ ଗ୍ରାମାଞ୍ଚଳକୁ ଆପଣ ଏଠି ଚଏସ୍ କରିବେ।
ଅଳଙ୍ଗପୁର ଅଛି, ଅଲାସାହି ଅଛି, ଅସ୍ତରଙ୍ଗ, ଚୁରାଣା, ଝଡ଼ଲିଙ୍ଗ, କେନ୍ଦ୍ରାପତି, କୋରାନା, ମନ୍ଦୁକି, ନଗର, ଏହିପରି ଭାବରେ ଅଛି। ମନେକର ମୁଁ ଏଠି ଚଏସ୍ କଲି ଅସ୍ତରଙ୍ଗ, ମୁଁ ଚଏସ୍ କରିବି। ମୋର ଗ୍ରାମ ପଞ୍ଚାୟତ ମାନେ ଗ୍ରାମ ନାଁଟା ହେଉଛି ଅସ୍ତରଙ୍ଗ। ତ ଏଠି ମୁଁ ଗ୍ରାମ ପଞ୍ଚାୟତ ନାଁଟା ଚଏସ୍ କଲି ଅସ୍ତରଙ୍ଗ। ତାପରେ ଗ୍ରାମ ପଞ୍ଚାୟତ ଚଏସ୍ କଲା ପରେ ତା ତଳେ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ତା ତଳେ ଗୋଟେ ଅପସନ୍ ଆସିବ ଗ୍ରାମ। ତ ସେଇ ଗ୍ରାମ ପଞ୍ଚାୟତ ଅଧୀନରେ ଯେଉଁ ଗ୍ରାମ ଗୁଡ଼ାକ ଆସିଥିବ, ସେଠି ଆପଣଙ୍କୁ ସେଇ ଗ୍ରାମଟାକୁ ଦେବାକୁ ପଡ଼ିବ। ତା ମୁଁ ଏଠି ଦେବି। ତାହେଲେ ଏଠି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ସବୁ ଗ୍ରାମ ଗୁଡ଼ାକ ଆସିବ। ଯେମିତି ରାମଚନ୍ଦ୍ରପୁର ଲେଖା ହେଇଛି, ନୂଆକାଣୀ ଲେଖା ହେଇଛି, ମାଲାଦା ଲେଖା ହେଇଛି, କୁହୁଡ଼ି ଲେଖା ହେଇଛି, କନ୍ତରପାୟରା ଲେଖା ହେଇଛି, ଅସ୍ତରଙ୍ଗ ଲେଖା ହେଇଛି। ତ ଏଠି ମୁଁ ଅସ୍ତରଙ୍ଗରେ ମୋର ଗ୍ରାମଟାକୁ କ୍ଲିକ୍ କଲି। ତାପରେ ଅସ୍ତରଙ୍ଗରୁ ଏଠି ଦେଖିବେ ଆପଣଙ୍କର ଗୋଟେ ଆସିବ ପୋଷ୍ଟାଲ କୋଡ଼୍। ପୋଷ୍ଟାଲ କୋଡ଼୍ ଏଇଠି ଆପଣ ଦେବେ। ଏଇଠି ଆପଣଙ୍କୁ ଆସିବ ପୋଷ୍ଟାଲ କୋଡ଼୍ ଏବଂ ପୋଷ୍ଟାଲର ନାମ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ପୋଷ୍ଟାଲରେ ଯେଉଁ କୋଡ଼୍ ଅଛି, ପୋଷ୍ଟ ଅଫିସ୍ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ତା ନାଁଟା ମଧ୍ୟ ଏଠି ଲେଖିବାକୁ ପଡ଼ିବ। ମୁଁ ମନେକର ଗୋଟେ ପୋଷ୍ଟ ଅଫିସ୍ କୋଡ଼୍ ଏଠି ଦେଇଦେଲି। ତ ପୋଷ୍ଟ ଅଫିସ୍ କୋଡ଼୍ ମୁଁ ଯାହା ଥିବ କିମ୍ବା ଯାହା ନାଁ ଥିବ, ମୁଁ ସେଇଟାକୁ ଏଠି ଫିଲ୍ଅପ୍ କରିବି। ତ post office code fill up କଲା ପରେ ଏଠି ଆପଣଙ୍କର ଗୋଟେ ଅପସନ୍ ଆସିବ ପିତାଙ୍କ ବା ସ୍ୱାମୀଙ୍କ ନାମ। ଯଦି କିଏ ପୁଅ ଝିଅ କିଏ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର ପିତାଙ୍କ ନାମ ଦେବେ। ଯଦି କିଏ ବିବାହିତ ମହିଳା ଆପ୍ଲାଏ କରୁଛନ୍ତି, ସେ ତାଙ୍କ ସ୍ୱାମୀଙ୍କ ନାମ ଏଇ ଜାଗାରେ ଫିଲ୍ଅପ୍ କରିବେ। ତାପରେ ଆସିବ ମାତାଙ୍କ ନାମ। ତ ଯିଏ ଆପ୍ଲାଏ କରୁଥିବେ, ତାଙ୍କ ମାଆଙ୍କ ନାମ ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତାପରେ ମାଆଙ୍କ ନାମ ଫିଲ୍ କଲା ପରେ ଆପଣ ଦେଖିବେ ଏଠି ଗୋଟେ ଅପସନ୍ ଆସୁଛି ଲିଙ୍ଗ। ଏଠି ଗୋଟେ ଅପସନ୍ ଆସିବ ଲିଙ୍ଗ। ତାହେଲେ ଏଠି ଆପଣ ବାଛିବେ ଆପଣ ମହିଳା କି ପୁରୁଷ। ଏଠି ଆପଣ ବାଛିବେ ମହିଳା, ପୁରୁଷ। ତା ସହିତ ବାଛିବେ ବୈବାହିକ ସ୍ଥିତି। ତ ବୈବାହିକ ସ୍ଥିତି ଆପଣ ବିବାହ କରିଛନ୍ତି କି ନାହିଁ, ବିବାହ କରିଛନ୍ତି କି ନାହିଁ, ସେଠି ଆପଣଙ୍କୁ ଏଠି ବାଛିବାକୁ ପଡ଼ିବ। ଦେଖିବା ସେଠି ଅପସନ୍ରେ କ'ଣ ଆସୁଛି। ମୁଁ ଏଠି ଲିଙ୍ଗ ବାଛିଲି, ବିବାହିତ କି ଅବିବାହିତ, ଛାଡ଼ପତ୍ର ବା ପୃଥକ, ଆପଣ ଯେକୌଣସି ଏଟାକୁ ଏଠି ବାଛିପାରିବେ। ତାପରେ ଆସିଲା ସାମାଜିକ ବର୍ଗ। ସାମାଜିକ ବର୍ଗରେ ଆପଣ କେଉଁ ବର୍ଗରେ ଯାଉଛନ୍ତି? ସାମାଜିକ SC, ST କି ଆପଣ ଜେନେରାଲ ଯାଉଛନ୍ତି, SEBC ଯାଉଛନ୍ତି, SC STରେ ଯାଉଛନ୍ତି କି ଜେନେରାଲ ଯାଉଛନ୍ତି କି SEBC କିମ୍ବା ଆମର ଯେଉଁ ଅଲଗା ଯେଉଁ କାଟାଗୋରୀ ଗୁଡ଼ାକ ଅଛି, ମାଇନରିଟି, କେଉଁଥିରେ ଯାଉଛନ୍ତି। ତା ସହିତ ଭିନ୍ନକ୍ଷମ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ମଧ୍ୟ ଭିନ୍ନକ୍ଷମଟା କେଉଁ ପ୍ରକାର ଭିନ୍ନକ୍ଷମ, ସେମାନେ ଏଠି ଅପସନ୍ ଚଏସ୍ କରିବେ। ତାପରେ ଦେଖିବା। ତାହେଲେ ଦେଖନ୍ତୁ, ବାଛିବାକୁ ହଁ ନା ଦେଇଛି, ଭିନ୍ନକ୍ଷମ କି ନାହିଁ, ସାମାଜିକ ବର୍ଗ, ଏସବୁ ବାଛିବାକୁ ଅପସନ୍ ଆପଣ ଏଠି ଫିଲ୍ଅପ୍ କରିପାରିବେ। ତାପରେ ଆସିଲା ଜନ୍ମ ତାରିଖ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଜନ୍ମ ତାରିଖ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଜାଗାରେ ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବ, ଆପଣଙ୍କ ଜନ୍ମ ତାରିଖ, ସେଇ ଅନୁସାରେ ଆପଣଙ୍କୁ କେତେ ବୟସ ହେଇଛି, ଆପଣଙ୍କ ଏଜ୍ କେତେ, ସେ ଏ ଜାଗାରେ ଆପଣଙ୍କୁ ବୟସ ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଲେଖା ହେଇଛି ଏଠି, ଆପଣଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଯେଉଁ ଆଧାର ନମ୍ବରଟା ଅଛି, ସେ ଆଧାର ନମ୍ବରଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକିନା ଏଇ ଯେଉଁଗୁଡ଼ାକ ଅଛି, ସବୁ କମ୍ପଲସରି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକିନା ଏଠି ସବୁ ଷ୍ଟାର ମାର୍କ ଅଛି। ଯେଉଁଗୁଡ଼ାକ ସବୁ ଷ୍ଟାର ମାର୍କ ଅଛି, ସେଠି ଆପଣଙ୍କୁ କମ୍ପଲସରି ଯାହା ଯାହା ଦେଇଥିବ, ଯେମିତି ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର ନମ୍ବର, ଏଗୁଡ଼ା ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆସିଲା ଉଦ୍ୟମୀ ରେଜିଷ୍ଟ୍ରେସନ୍, ଉଦ୍ୟମ ରେଜିଷ୍ଟ୍ରେସନ୍ ଆସିଷ୍ଟେଡ଼ ନମ୍ବର ଯେଉଁଟା ଅଛି। ତାର ଯଦି ଆପଣ MSMEର ଯେଉଁ ଅଛି, MSME, small and medium and small ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁଗୁଡ଼ାକ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ, ଯେଉଁ ସରକାରଙ୍କର ଯେଉଁ MSME ଉଦ୍ୟମୀ ଅଣ୍ଡରରେ, ଉଦ୍ୟମୀ ଅଣ୍ଡର ଯେଉଁ ଅଛି, ସେଠି ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଠି ଗୋଟେ ଉଦ୍ୟମୀ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ସେଇ ଯେଉଁ ଉଦ୍ୟମୀ ସାର୍ଟିଫିକେଟ୍ଟା ଆପଣ ଏଇ ଜାଗାରେ ଫିଲ୍ଅପ୍ କରିବେ। ଉଦ୍ୟମୀ ସାର୍ଟିଫିକେଟ୍ଟା ଆପଣ ଏଇ ଜାଗାରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ମେଲ୍ ID, ଏଟା ଅପସନାଲ୍ ଅଛି। ମେଲ୍ ଆଇଡ଼ିଟା ଆପଣ ଦେଲେ ଚଳିବ, ନଦେଲେ ଚଳିବ। ଏଠି ମେଲ୍ ଆଇଡ଼ିଟା ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଯେଉଁ ଇମେଲ୍ଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଉଦ୍ୟମୀ ସାର୍ଟିଫିକେଟ୍ଟା ଆପଣଙ୍କୁ ନିହାତି ଆବଶ୍ୟକ। ଏଇ ସ୍ୱୟଂ ଯୋଜନାରେ ଲୋନ୍ଟି ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ ଉଦ୍ୟମ ଯେଉଁ ସାର୍ଟିଫିକେଟ୍ ଅଛି, ଉଦ୍ୟମ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଆବଶ୍ୟକ, କାହିଁକିନା ଏଠି ସାର୍ଟିଫିକେଟ୍ ନମ୍ବରଟି ପଡ଼ିବ। ତାପରେ ଏତିକି ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଆପଣ ଏଠି ଗୋଟେ ବଟନ୍ ଦେଖୁଥିବେ, ଏଠି ସବମିଟ୍ ବଟନ୍, ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଯିବ। ଯେଉଁ ନେକ୍ସଟ ପେଜ୍ରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ସେ ଡକ୍ୟୁମେଣ୍ଟ ଗୁଡ଼ାକ ଆପଣ ଅପଲୋଡ଼ କରିବେ। କେଉଁ କେଉଁ ଡକ୍ୟୁମେଣ୍ଟ? ଯେମିତି ମୁଁ କହିଥିଲି, ଆପଣଙ୍କର ଆଧାର କାର୍ଡ଼, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଯଦି ଆପଣ ଭିନ୍ନକ୍ଷମ ଯେଉଁଟା ଡିସାବିଲିଟି ସାର୍ଟିଫିକେଟ୍ ଅଛି, ଡିସାବିଲିଟି ସାର୍ଟିଫିକେଟ୍, ତା ସହିତ caste certificate, bank passbook, ତା ସହିତ ଉଦ୍ୟମ ଯେଉଁ ସାର୍ଟିଫିକେଟ୍ ଅଛି, ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଉଦ୍ୟମ ସାର୍ଟିଫିକେଟ୍, ତା ସହିତ ଗୋଟେ ପାସପୋର୍ଟ ଫଟୋ ମଧ୍ୟ ଆପଣଙ୍କୁ ସେ ପେଜ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ଏତିକ ଜିନିଷ ଆପଣ ଅପଲୋଡ଼ କରିଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଏଠି ବ୍ୟାକ୍ ଆସି ଆପଣଙ୍କର ଲଗ୍ଇନ୍ କରିକି ଏଠି ଦେଖିପାରିବେ। ଏଇଠି ଲଗ୍ଇନ୍ କରିକି ଆପଣ ଦେଖିପାରିବେ ଯେଉଁ ଆପ୍ଲିକାଣ୍ଟରେ ଅଛି, ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା, ଆପଣ ଯେତେବେଳେ ସମସ୍ତ ଅନଲାଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ଆପଣ ପଞ୍ଜୀକରଣ ପରେ ଯେଉଁ ନିଜର ଆଧାର ନମ୍ବର ଜରିଆରେ ଆପଣ ଏଠି ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ ଆଧାର ନମ୍ବର ଏଇଠି ଦେବେ, ନହେଲେ ଯେଉଁ ପଞ୍ଜୀକରଣ ନମ୍ବରଟା, ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଥିବ, ଏଇଠୁ ମଧ୍ୟ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରିପାରିବା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଛି କିମ୍ବା ନାହିଁ। ଦରଖାସ୍ତର ସ୍ଥିତି ମଧ୍ୟ ଏଠି ଆପଣ ଦେଖିପାରିବେ। ଦରଖାସ୍ତ ଯେଉଁ ଆପଣ ଆପ୍ଲାଏ କରିଥିବେ, ସେ ଦରଖାସ୍ତଟା ପ୍ରୋସେସ୍ ହେଇଛି କି ନାହିଁ ଆପଣଙ୍କୁ କେମିତି ଜାଣିବେ ନା, ଏଠି ଆଧାର ନମ୍ବର ଦେଇ ଆପଣଙ୍କର ଯେଉଁ ଆଧାର ନମ୍ବରଟା ଥିବ, ସେ ଆଧାର ନମ୍ବରଟା ଏଠି ଦେଇ ସବମିଟ୍ ମାରିଦେଲେ ଆପଣଙ୍କ ଯେଉଁ ଦରଖାସ୍ତର ସ୍ଥିତି, ଆପଣଙ୍କୁ ଲୋନ୍ ମିଳିବ କି ନାହିଁ, ତ ଆପଣଙ୍କର ଯେଉଁ ଲୋନ୍ଟା ପ୍ରୋସେସ୍ ହେଇଛି କି ନାହିଁ, ଆପଣଙ୍କୁ ଡିଟେଲ୍ ଏଠି ଶୋ କରିଦେବ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।